ଲେବର କାର୍ଡ ଶ୍ରମିକମାନଙ୍କୁ ମିଳିଲାନି ସରକାରୀ ସହାୟତା ରାଶି। କରୋନା ଭାଇରସ ସାରା ବିଶ୍ୱକୁ ଚିନ୍ତାରେ ପକାଇଥିବା ବେଳେ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଛି। ଏହି ଲକଡାଉନ ସମୟରେ କେନ୍ଦ୍ର ସରକାର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ଲେବର କାର୍ଡଧାରୀଙ୍କୁ 1500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ପୋଲସରା ବ୍ଲକ ଚିରିକିପଡ଼ା ଶାସନ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ, ୱାର୍ଡ ସଭ୍ୟ ଜୟରାମ ପ୍ରଧାନ ଏବଂ ଜିତେନ୍ଦ୍ର ନାୟକଙ୍କ ଉପସ୍ଥିତିରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଣୟ ପଟ୍ଟନାୟକ ଲୋକଙ୍କୁ 1500 ଟଙ୍କା ଲେଖାଏଁ ବଣ୍ଟନ କରିଥିଲେ। ଗ୍ରାମରେ 383 ନିର୍ମାଣ ଶ୍ରମିକ କାର୍ଡ ପଞ୍ଜୀକୃତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ 280 ଜଣଙ୍କୁ ପ୍ରଦାନ କରାଯାଇଛି। ସରପଞ୍ଚ ପ୍ରତିନିଧି ଶ୍ରୀ ସାହୁ ନିଜ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
କ'ଣ କହିବେ, ଆଜି 1500 ଲେଖାଏଁ ନିର୍ମାଣ ଶ୍ରମିକ ଯେଉଁମାନେ ଅଛନ୍ତି ସେମାନଙ୍କୁ ବଣ୍ଟା ଯାଉଛି, କିଭଳି କେତେ ପଞ୍ଜୀକୃତ ହୋଇଛନ୍ତି ଓ କେତେ ଜଣ ଦିଆହେଇଛି?
ଆମ ପଞ୍ଚାୟତର ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ 383 ପଞ୍ଜୀକୃତ ହେଇଛି, କିନ୍ତୁ ସେଥିରୁ ବର୍ତ୍ତମାନ 280 ଖଣ୍ଡେ ଆମେ ଆଜି ଦେଇସାରିଲୁଣୁ।
କେମିତି ଘରେ ଘରେ ପହଞ୍ଚି ଦେଉଛନ୍ତି କ'ଣ?
ସମସ୍ତଙ୍କୁ ସେଇ ଆମର ଯେଉଁ ସରକାରଙ୍କର ନିୟମ ଅନୁସାରେ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି 2 ମିଟର ଦୂରତା ରକ୍ଷା କରିକି ସମସ୍ତେ ମାସ୍କ ପିନ୍ଧି ଆସୁଛନ୍ତି ଏବଂ ଯିଏ ପ୍ରକୃତ ହିତାଧିକାରୀ ସିଏ ହିଁ ଆସିଲେ ଆମେ ତାକୁ ପଇସା ଦେଉଛୁ, ଆଉ ଯିଏ ଆବସେଣ୍ଟ ଅଛି ତାର ବ୍ୟାଙ୍କ ଆକାଉଣ୍ଟରେ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ।
ଅନ୍ୟମାନେ କିଭଳି ସଚେତନ ବାର୍ତ୍ତା ଦେବେ ଯେ କରୋନା ଭାଇରସକୁ ନେଇ?
କରୋନାକୁ ନେଇ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯାହା ସାରା ବିଶ୍ୱରେ ଯେତିକି ଆମର ଯେଉଁ ବିପର୍ଯ୍ୟୟ ଘଟିଛି ତାକୁ ଆଖିରେ ଦୃଷ୍ଟି ରଖି ଆମେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା କରୁଛୁ ଏବଂ 20ଟା ବେଡ଼୍ ବି ସେଠି ପ୍ରସ୍ତୁତ ହେଇଛି। ଏବଂ ଏ ଯେଉଁ ବର୍ତ୍ତମାନ ସରକାର ଯେଉଁଟା ନିୟମ କଲେ ଯେ ମେ 3 ପରେ ଲୋକମାନେ ବାହାରୁ ଯେଉଁ ଆସିବେ ସେମାନଙ୍କ ପାଇଁ ବି ବ୍ୟବସ୍ଥା ଚାଲିଛି।
ନିର୍ମାଣ ଶ୍ରମିକମାନେ ଅସୁବିଧା ସମୟରେ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ରାଶି ପାଇଥିବାକୁ ନେଇ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଯେ ସରକାର ପଇସା ଦେଉଛନ୍ତି, ଆମେ ଯେଉଁ ହଇରାଣ ଚଳୁଥିଲୁ ଟିକେ ସୁବିଧା ହେଉଛି।
କେତେ ପାଇଲେ, କେମିତି କ'ଣ?
1500 ଟଙ୍କା ପାଇଲେ।
କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ତା ଅବସ୍ଥାରେ ଚଳୁଥିଲୁ ଆଉ ସରକାର ସାହାଯ୍ୟ କଲେ 1500 ଟଙ୍କା ନାକି।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।